ଭାଟିରୁ ଖସି ପଡ଼ିଲା ଇଟା ବୋଝେଇ ଟ୍ରକ୍, 9 ମୃତ, 6 ଆହତ, ସମସ୍ତେ ଇଟାଭାଟିର ଶ୍ରମିକ। ସେପଟେ ବଂଶଧାରା ନଦୀରେ ଭାସି ମା ଝିଅଙ୍କ ମୃତ୍ୟୁ। ବ୍ରହ୍ମପୁର ମେୟର କେ ମାଧବୀଙ୍କ ପଦବୀ ରଦ୍ଦ। ମିଥ୍ୟା ସତ୍ୟପାଠ ମାମଲାରେ ପଦବୀ ରଦ୍ଦ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ମିଥ୍ୟା ସତ୍ୟପାଠ ମାମଲାରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ସୁପ୍ରିମକୋର୍ଟରେ ଆଶ୍ୱସ୍ତି। ଏଥର ଆସିନପାରେ ପୂର୍ଣ୍ଣାଙ୍ଗ ବଜେଟ୍। 2 ମାସ ପାଇଁ ଭୋଟ ଅନ୍ ଆକାଉଣ୍ଟ ଆଣିବା ପ୍ଲାନ୍ରେ ଅଛନ୍ତି ସରକାର। ପରେ ଫୁର୍ସତ ପାଇଲେ ଆସିବ ଫୁଲ୍ ବଜେଟ୍। ଆକାଶ ତାରା ବିଜେପୁରରେ ଖସିଛି। ଦୁଆର ଦୁଆର ବୁଲି ପ୍ରଚାର କରୁଛନ୍ତି ଓଲିଉଡର ବିଗ୍ ଷ୍ଟାର। ଆଜି ମଇଦାନକୁ ଓହ୍ଲାଇଲେ ମହାଶ୍ୱେତା। ସେପଟେ ଭିତରେ ଭିତରେ ଜାରି ରହିଛି ପୋଚିଂ। ଧାନର ଏମ୍ଏସ୍ପି କୋହଳ ପ୍ରସଙ୍ଗ କେନ୍ଦ୍ରର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଚାଷୀ। ମନ୍ତ୍ରୀ କହିଲେ, ନିୟମରେ କ୍ଷତି ସହିବେ ଚାଷୀ। ଆର୍ଦ୍ରତା ନୁହେଁ, ରଙ୍ଗକୁ କରାଯାଇଛି ମାନଦଣ୍ଡ। ପୁଣି ସେହି ଜଙ୍ଗଲ, ପୁଣି ଏକ ଅଜଣା ମୃତଦେହ। ଜଗତସିଂହପୁର ଧଲତଙ୍କଡ଼ ଜଙ୍ଗଲରୁ ଅଖା ଭିତରୁ ଯୁବତୀଙ୍କ ମୃତଦେହ ମିଳିଲା। ବର୍ଷେ ତଳେ ବାକ୍ସ ଭିତର ଶବର ରହସ୍ୟ ଏଯାଏ ହୋଇନି ସମାଧାନ। ଏବଂ ନେଟ୍ ଦୁନିଆରେ ଭାଇରାଲ ହୋଇଛି ଆଖିରେ ଆଖିରେ ପ୍ରେମର ଭିଜୁଆଲ। ଭାଲେଣ୍ଟାଇନ୍ ଡେ ସିଜନରେ ତିଆରି ବି ହେଉଛି ପଲିଟିକାଲ ମେମ୍।